ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି। ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବସ୍। ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ବାମୁଣମଲା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 25 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଏବଂ କର୍ମଚାରୀଙ୍କ ଅଭାବ ଯୋଗୁଁ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ଦ୍ୱାରା ଗୁଲୁବା ସରପଞ୍ଚଙ୍କ ସହଯୋଗରେ ଅଣାଯାଇଥିଲା। ଏଥିମଧ୍ୟରୁ ଗର୍ଭବତୀ ମହିଳା 3 ଜଣ ଅଛନ୍ତି। ସେମାନଙ୍କୁ ଅଲ୍ଟ୍ରାସାଉଣ୍ଡ ଚେକ୍ କରିବା ପାଇଁ ଡାକ୍ତର ମହେଶ୍ୱର ଏମ୍କେସିଜି ମେଡିକାଲକୁ ପଠାଇଛନ୍ତି। ଯାତ୍ରୀବାହୀ ବସ୍ ଲୁଦିଗୁଡ଼ା ଗାଁରୁ ମୋହନା ଆସୁଥିବା ବେଳେ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ଅଡ଼ପା ପୋଲିସର ତଦନ୍ତ କରୁଛି। ଗଜପତି ମୋହନାର ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ଯୋଉ ଦୁର୍ଘଟଣା ହେଇଥିଲା, ମୋହନା ମେଡିକାଲରେ କେତେ ଜଣ ଭର୍ତ୍ତି କରାଯାଇଛି, ସେଥିମଧ୍ୟରୁ ଗର୍ଭବତୀ ମହିଳାମାନେ କଣ ହେଇଛି?
ତିନି ଜଣ।
ଏପର୍ଯ୍ୟନ୍ତ ଯାଏ 20 ଜଣ ପେସେଣ୍ଟ ଆସିଛନ୍ତି। ଆମ୍ବୁଲାନ୍ସରେ ସେମାନେ ସିଫ୍ଟ କରିଛନ୍ତି ବିରିକୋଟ PHCରୁ ଏଠି। ସେଥିରେ 3 ଜଣ ଗର୍ଭବତୀ ମହିଳା ଅଛନ୍ତି। ପ୍ରାଇମେରୀ ଚିକିତ୍ସା ସମସ୍ତଙ୍କୁ ଦିଆଯାଇଛି। ଗର୍ଭବତୀ ମହିଳାମାନଙ୍କର ଏବେ ଅବସ୍ଥା ଠିକ୍ ଅଛି, କିନ୍ତୁ ତାଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ପିଲା କେମିତି ଅଛି, ଆଉ ସେଥିପାଇଁ ଆମେ ଗର୍ଭବତୀ ମହିଳାଙ୍କୁ ବ୍ରହ୍ମପୁର ପଠାଇବୁ ଅଲ୍ଟ୍ରାସାଉଣ୍ଡ ପାଇଁ।
ସାର୍, ଯେଉଁମାନେ ଆହତ ମେଡିକାଲରେ ଭର୍ତ୍ତି ହେଇଛନ୍ତି, ସେମାନେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। 3 ଜଣଙ୍କୁ ଆମେ ଏକ୍ସରେ ସସ୍ପେକ୍ଟ କରୁଛୁ ଫ୍ରାକ୍ଚର ପାଇଁ, ଏକ୍ସରେ ପାଇଁକି ପଠେଇଛୁ। ରିପୋର୍ଟ ଆସିଲା ପରେ ଯାହା କହିବୁ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ରେଜିନା ପ୍ରଧାନ, ମୁଁ ଗୁଲବା ସରପଞ୍ଚ ଅଟେ।
ଆଚ୍ଛା, ଯୋଉ ଘାଟିରେ ଦୁର୍ଘଟଣା ଘଟିଲା, କେମିତି କ'ଣ ଘଟିଲା?
ଆକ୍ଚୁଆଲି ସବୁବେଳେ ଲୋକମାନେ ଯିବା ଆସିବା କରନ୍ତି ଭାଇ, କିନ୍ତୁ ଆକ୍ଚୁଆଲି ଆଜି ମାନେ ଗୋଟେ ସମୟ ଗୋଟେ ଅସୁବିଧା ହେତୁ ଲୋକମାନଙ୍କର ଯେଉଁ ପରିସ୍ଥିତି ହେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଗୋଟେ ସରପଞ୍ଚ ହେଇକି ତାଙ୍କ ପାଇଁ ମୁଁ ମାନେ ତୁରନ୍ତ ଯାଇକି ମେଡ଼ିକାଲର ବ୍ୟବସ୍ଥା କଲି।
ଆପଣ ଘଟଣାସ୍ଥଳରୁ କେତେ ଜଣଙ୍କୁ ଉଦ୍ଧାର କରିଥିଲେ?
ମେଡ଼ିକାଲର ହଁ, ଆକ୍ଚୁଆଲି ମୁଁ ସେଇଠି ଯେତେବେଳେ ପହଞ୍ଚିଲି, ଲୋକମାନେ ତା ପୂର୍ବରୁ ମେଡ଼ିକାଲ ଆସିକି ସେମାନେ ଥିଲେ। ମୁଁ ତା ପୂର୍ବରୁ ପହଞ୍ଚି ନଥିଲି। ଲୋକମାନଙ୍କର ବ୍ୟବସ୍ଥା କଲା ପରେ ମୁଁ ମେଡ଼ିକାଲ ପହଞ୍ଚିଲି। ମେଡ଼ିକାଲ ପହଞ୍ଚିଲା ପରେ ଡକ୍ଟରମାନଙ୍କୁ ଡକାଡକି କରିକି ତାଙ୍କର ଇଞ୍ଜେକ୍ସନର ବ୍ୟବସ୍ଥା ମୁଁ କରିଦେଇଛି।